ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ପୁଣି ରାଜ୍ୟ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ତରବରିଆ ଭାବେ ଘୋଷଣା କରାଯାଇଛି। ଆୟୁଷ୍ମାନ ଯୋଜନାକୁ ଅବହେଳା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅସହିଷ୍ଣୁ ହୋଇ ଏଭଳି ଘୋଷଣା କରାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର। ଯୋଜନାର ତାଲିକାରେ କଟକ ବଡ଼ ଡାକ୍ତରଖାନାର ବି ନାମ ନଥିବା କହିଛନ୍ତି ଧର୍ମେନ୍ଦ୍ର। ଜବାବରେ ବିଜେଡି କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭଲ ଭାବେ ବୁଝିନାହାନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ 9 ଲକ୍ଷ ଓଡ଼ିଆ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ବୋଲି କହିଛନ୍ତି ମୁଖପାତ୍ର ସସ୍ମିତ ପାତ୍ର। ତେଣୁ କେନ୍ଦ୍ରମନ୍ତ୍ରୀ ଅନ୍ୟ କାମରେ ହସ୍ତକ୍ଷେପ ନ କରିବାକୁ କହିଛି ବିଜେଡି।
ରାଜ୍ୟ ସରକାର ତରତରିଆ ଭାବେ ବିନା ପ୍ରସ୍ତୁତିରେ କେବଳ ରାଜନୈତିକ ଉଦ୍ଦେଶ୍ୟକୁ ରଖିକି ନରେନ୍ଦ୍ର ମୋଦିଙ୍କ ନାଁରେ ଅସହିଷ୍ଣୁ ହେଇକି ଏ କାର୍ଯ୍ୟକ୍ରମକୁ ଆଣିଛନ୍ତି। ମୋ ପାଖରେ ଯାହା ଖବର, କଟକ ବଡ଼ ଡାକ୍ତରଖାନା ବି ଏମାନଙ୍କ ତାଲିକାରେ ଏପର୍ଯ୍ୟନ୍ତ ସ୍ଥାନ ପାଇନି। ତେଣୁ ଏ ଅଧା ଅଧୁରା କାର୍ଯ୍ୟକ୍ରମରେ ରାଜନୈତିକ ପ୍ରତିଯୋଗିତାରୁ ବାହାରିକି ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ସେବାକାରୀ ବ୍ୟବସ୍ଥା ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ଗତକାଲି ବି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଯେଉଁମାନେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ କହୁଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ 9 ଲକ୍ଷ ଓଡ଼ିଆ ପରିବାରଙ୍କୁ ବାଦ ଦେବା ପାଇଁ ଚାହୁଁଛନ୍ତି। ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ହେଲ୍ଥ ଆସ୍ୟୁରାନ୍ସ ପ୍ରୋଗ୍ରାମ ଥିଲାବେଳେ, ମାଗଣା ଚିକିତ୍ସା ଥିଲାବେଳେ, ସେତେବେଳେ ହେଲ୍ଥ ଇନ୍ସୁରାନ୍ସ ପ୍ରୋଗ୍ରାମ ହେଉଛି ଆୟୁଷ୍ମାନ ଯୋଜନା। ମହିଳାମାନଙ୍କ ପାଇଁ 5 ଲକ୍ଷ ଜାଗାରେ 7 ଲକ୍ଷର ମଧ୍ୟ ପ୍ରୋଭିଜନ କରାଯାଇଛି ହେଲ୍ଥ କଭରେଜ ପାଇଁ। ଏ ସବୁକୁ ଦେଖିଲା ପରେ ଲାଗୁଛି କେନ୍ଦ୍ରମନ୍ତ୍ରୀ ବୋଧେ ଠିକ୍ ଭାବରେ ବୁଝିପାରିନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ। ସେ ଟିକେ ଅସୁବିଧା କ'ଣ ହେଉଛି, ନିଜର କାର୍ଯ୍ୟ ଛାଡ଼ି ଅନ୍ୟାନ୍ୟ କାର୍ଯ୍ୟରେ ବେଶୀ ହସ୍ତକ୍ଷେପ କରୁଛନ୍ତି।